ହୋମଗାର୍ଡ ମହାସଂଘର ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ। କନ୍ଧମାଳ ଜିଲ୍ଲା ହୋମଗାର୍ଡ ମହାସଂଘ ତରଫରୁ ଫିରିଙ୍ଗା ବ୍ଲକ ଅସ୍ଥାୟୀ ହୋମଗାର୍ଡ କାର୍ଯ୍ୟାଳୟଠାରେ ଆଲୋଚନା ଚକ୍ର ଓ ଫିରିଙ୍ଗା ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ହୋମଗାର୍ଡ ମହାସଂଘ ସଭାପତି ପ୍ରଭାତ କୁମାର ସାହାଣୀ, ଉପସଭାପତି ବିରାଜ କୁମାର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ, ଜୟନ୍ତୀ ଚୌଧୁରୀ, ସାଫିରାନ ଖାନ ଉପସ୍ଥିତ ଥିଲେ। ମହାସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପ୍ରଥମେ ଜିଲ୍ଲାର କାର୍ଯ୍ୟରତ ହୋମଗାର୍ଡ ଭାଇ ଭଉଣୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ ଯଥା ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱଚ୍ଛତା କାର୍ଯ୍ୟକ୍ରମ ଭଳି ସମାଜସେବା କାର୍ଯ୍ୟକ୍ରମ କରାଯିବାକୁ ସମସ୍ତେ ସହମତି ପ୍ରଦାନ କରିଥିଲେ। ପୂର୍ବରୁ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ହୋମଗାର୍ଡ ଭାଇ ଭଉଣୀମାନେ ମହାସଂଘ ଜରିଆରେ ବିଭିନ୍ନ ସମାଜସେବା, ବୃକ୍ଷରୋପଣ, ରକ୍ତଦାନ ଶିବିର ଓ ଅନ୍ୟାନ୍ୟ କାର୍ଯ୍ୟ କରିଥିବାରୁ ଫିରିଙ୍ଗା ବ୍ଲକରେ କାର୍ଯ୍ୟରତ ହୋମଗାର୍ଡ ଭାଇ ଭଉଣୀମାନଙ୍କ ତରଫରୁ ଧନ୍ୟବାଦ ଦିଆଯାଇଥିଲା। ଏହାପରେ ବୈଠକରେ ଫିରିଙ୍ଗା ଥାନାର କାର୍ଯ୍ୟରତ ହୋମଗାର୍ଡ ଭାଇ ଭଉଣୀମାନଙ୍କୁ ନେଇ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଫିରିଙ୍ଗା ବ୍ଲକର ସଂଘ ସଭାପତି ଭାବରେ ପ୍ରଶାନ୍ତ ପାତ୍ର, ଉପସଭାପତି ଭାବରେ ଦିଗାମ୍ବର କହଁର, ସମ୍ପାଦକ ରଞ୍ଜିତ ଦିଗାଳ, ସହ ସମ୍ପାଦକ ଭଞ୍ଜ ଦିଗାଳ, କୋଷାଧ୍ୟକ୍ଷ ସତ୍ୟବନ୍ତ ସାହୁ, ଉପକୋଷାଧ୍ୟକ୍ଷ ପ୍ରଭାକର କର୍ଣ୍ଣ, ଶିବାନନ୍ଦ ଦିଗାଳ ଓ କାର୍ଯ୍ୟକାରୀ ସଭାପତି ଭାବରେ ଭାରତ କହଁରଙ୍କୁ ଚୟନ କରାଯାଇଥିଲା। ସେହିପରି ଭାବରେ ପରାମର୍ଶଦାତା ଭାବରେ ବରିଷ୍ଠ ସାମ୍ବାଦିକ ଉତ୍ତମ ଖମାରୀଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମରେ ଫିରିଙ୍ଗା ଥାନାର ସମସ୍ତ ହୋମଗାର୍ଡ ଭାଇ ଭଉଣୀ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫିରିଙ୍ଗା ଅଞ୍ଚଳର ସାମ୍ବାଦିକ ସଞ୍ଜୟ ସାହୁ, ମନୋଜ ସାହୁ, ସୁଶାନ୍ତ ଦିଗାଳ, ରାଜେଶ ଦିଗାଳଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ସମସ୍ତ କାର୍ଯ୍ୟ ଫିରିଙ୍ଗା ଥାନାରେ କାର୍ଯ୍ୟରତ ଏବଂ ନୂତନ ସଭାପତି ପ୍ରଶାନ୍ତ ପାତ୍ର ପରିଚାଳନା କରିଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।